ଆଜିର ରେସିପି କାନିକା ରେସିପି। ଛପନ ଭୋଗରେ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଭୋଗର ନାମ ହେଲା କାନିକା ରେସିପି। ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଧି ବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି କାନିକା ରେସିପି। ଏ ବହୁତ ଟେଷ୍ଟି ଆଣ୍ଡ ଇଜି ରେସିପି। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ ଡେରି ନକରି। ଏହା ପୂର୍ବରୁ ମୋର ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ଆଉ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଯିବା ରେସିପି ଆଡ଼କୁ। ରେସିପିରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ ନେଇଛନ୍ତି ତାହା ପ୍ରଥମେ ଜାଣିନେବା। ଫ୍ରେଣ୍ଡସ୍, ପ୍ରଥମେ କାନିକା ବନେଇବା ପାଇଁ ଆମେ ଭଲ ଅରୁଆ ଚାଉଳ ନେବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ କଟୋରୀ ଅରୁଆ ଚାଉଳ ନେଇଛି। ଏବେ ଆମେ ଅରୁଆ ଚାଉଳକୁ ନେଇ ଅଧଘଣ୍ଟା ବତୁରାଇ ରଖିବା। ରାନ୍ଧିବା ପୂର୍ବରୁ ବତୁରାଇଥିଲେ ଆମ ଚାଉଳ ଭଲ ଭାବରେ କମ୍ ସମୟରେ ସିଝି ଯାଇଥାଏ। ଏହାପରେ ଆମେ ଦେଖନ୍ତୁ ତେଜପତ୍ର 2ଟା ନେବା, କିଛି କାଜୁ ନେବା, କିଛି କିସମିସ୍ ନେବା, ଆଉ 2ଟା ଡାଲଚିନି କାଠି, 4ଟା ଲବଙ୍ଗ, 4ଟା ଗୋଲମରିଚ, 4ଟା ଇଲାଇଚି ନେବା। ଏହାପରେ ଆମେ ଚାଉଳକୁ ବତୁରାଇ ରଖିଥିଲେ ଭଲ ଭାବରେ ଏବେ ଧୋଇ ଛାଣି ନେବା। ଏବେ ଆମେ ଚାଉଳକୁ ସବୁ ଛାଣି ନେଲେ, ପାଣି ନିଗିଡ଼ି ଗଲେ ଏହାକୁ ଆମେ ଗୋଟେ ପ୍ଲେଟ୍ରେ ନେଇ ଶୁଖାଇ ନେବା। ଫ୍ୟାନ୍ ତଳେ କିଛି ସମୟ ରଖିନେବା। ଫ୍ରେଣ୍ଡସ୍, ଏମିତି କରିବା ଦ୍ୱାରା ଆମର ଚାଉଳ କାଦୁଆ ହୋଇନଥାଏ, ଗୋଟା ଗୋଟା ହୋଇଥାଏ, ଖାଇବାକୁ ଭଲ ଲାଗିଥାଏ। ଏବେ ଆମେ କିଛି ସମୟ ପ୍ଲେଟ୍ରେ ରଖି ଶୁଖାଇ ନେବା। ଦେଖନ୍ତୁ, ଚାଉଳରୁ ପାଣି ଅଂଶ କମିଗଲା ପରେ ବା ଶୁଖିଗଲା ପରେ ଏବେ ଆମେ ଘିଅ ନେଇ ଏହା ଉପରେ ପକାଇ ନେବା। ପକାଇ ଚାଉଳର ଭଲ ଭାବରେ ମିକ୍ସ କରିନେବା। ଚାଉଳ ଘିଅ ମିକ୍ସ ହୋଇଗଲେ ଏବେ ଆମେ 2 ଛୋଟ ଚାମଚ ହଳଦୀ ନେବା। ଏହାକୁ ପକାଇ ଚାଉଳରେ ଭଲ ଭାବରେ ଗୋଳାଇ ନେବା। ଚାଉଳ ଯେମିତି ଆମର ୟେଲୋ କଲର୍ ଦେଖାଯିବ, ସୁନ୍ଦର ଦେଖାଯିବ, କାନିକା ବି ସେମିତି ସୁନ୍ଦର ହେବ। ଏବେ ଆମେ ଭଲ ଭାବରେ ଗୋଳାଇ ନେବା। ତାପରେ ଆମେ ଗ୍ୟାସରେ କଢ଼ାଇ ଗରମ କରିନେବା। କଢ଼ାଇ ଗରମ ହୋଇଗଲେ ଗୋଟେ ଚାମଚ ଦେଶୀ ଘିଅ ଦେବା। ତାପରେ ଆମେ କାଜୁ ଆଉ କିସମିସକୁ ଲାଲ କରି ଟିକେ ଭାଜି ନେବା। ଦେଖନ୍ତୁ, ଆମର କାଜୁ ଆଉ କିସମିସ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଆଉ ଏକ ପ୍ଲେଟ୍ରେ କାଢ଼ି ନେବା। ଯେଉଁ ଘିଅ ବଳିଲା ସେଥିରେ ଆମେ ଚିନି ଅଧ ଚାମଚ ଦେଇ ଏହାକୁ ଲାଲ କରିନେବା। ଏହାପରେ ଆମେ 2 ଖଣ୍ଡ ଡାଲଚିନି କାଠିଦେବା। ଡାଲଚିନି ଫ୍ଲେଭର୍ ଆମର କାନିକାରେ ବହୁତ ସ୍ୱାଦିଷ୍ଟ ବଢ଼ାଇ ଦେଇଥାଏ। ତାପରେ ଆମେ 2ଟା ତେଜପତ୍ର ଦେବା, 4ଟା ଇଲାଇଚି ଦେବା, 4ଟା ଲବଙ୍ଗ, 4ଟା ଗୋଲମରିଚକୁ ପକାଇ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମର ଗୋଟା ଗରମ ମସଲା ସବୁ ଫ୍ରାଏ ହୋଇଗଲା। ଏବେ ଆମେ ଗୋଟା ମସଲାରେ ଗରମ ମସଲା ପାଉଡ଼ର ଗୋଟେ ଚାମଚ ଦେଇ ଫ୍ରାଏ କରିନେବା। ଏହାପରେ ଆମେ ଚାଉଳକୁ ପକାଇ ଫ୍ରାଏ କରିବା। ଅଳ୍ପ ସମୟ ଘିଅରେ ଚାଉଳ ଫ୍ରାଏ ହୋଇଗଲେ ଏବେ ଆମେ ଗୋଟେ କଟୋରୀ ଚାଉଳକୁ 3 କଟୋରୀ ପାଣି ଦେବା। ଆମର ପାଣି ଦେବା ହୋଇଗଲା। ଏବେ ଆମେ ଚାଉଳକୁ ଫୁଟିବା ପର୍ଯ୍ୟନ୍ତ ରଖିବା ଢାଙ୍କୁଣୀ ଘୋଡ଼େଇ। ଚାଉଳ ପାଣି ଆମର ଫୁଟି ଆସିଲେ ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଚାଉଳ ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଚାଉଳ ଟିକେ ଚଲାଇ ନେବା। ଏହାପରେ ଆମେ 2ଟା ପାଚିଲା କଞ୍ଚା ଲଙ୍କାକୁ ଭାଙ୍ଗି ପକାଇ ନେବା। ଏହାର ଫ୍ଲେଭର୍ ବହୁତ ଭଲ ହୋଇଥାଏ। ଫ୍ରେଣ୍ଡସ୍, କେହି କେହି କାନିକାରେ କଞ୍ଚା ଲଙ୍କା ପକାଇ ନଥାନ୍ତି, କିନ୍ତୁ ମୁଁ ଆଡ଼୍ କଲି ଫ୍ଲେଭର୍ ପାଇଁ। ଏହାକୁ ସାଧାରଣତଃ ଗୋଲମରିଚ ଗୁଣ୍ଡ, ଡାଲଚିନି ଗୁଣ୍ଡରେ ପକାଇ କରିଥାନ୍ତି। ମୁଁ କିନ୍ତୁ କଞ୍ଚା ଲଙ୍କା ଫ୍ଲେଭର୍ ବି ଦେଲି, ଆଡ଼୍ କଲି ଏକ୍ସଟ୍ରା। ଏହାପରେ ଲୁଣ ଗୋଟେ ଚାମଚ ଆଡ଼୍ କରିବା। ତାପରେ ଆମେ ଗୋଟେ ଚାମଚ ଗୁଡ଼ ଆଡ଼୍ କରିବା ମିଠା ପାଇଁ। କାନିକା ଆମର ମିଠା ହୋଇଥାଏ। ସାଧାରଣତଃ ସମସ୍ତେ ଚିନି ପକାଇଥାନ୍ତି, ମୁଁ ଏଠାରେ ଗୁଡ଼ ପକାଇଛି। ଯେଉଁମାନଙ୍କୁ ଚିନି ପସନ୍ଦ ସେମାନେ ଚିନି ପକାଇ ପାରିବେ, ଆଉ ମିଠା ଯାହାକୁ ପସନ୍ଦ ବେଶୀ ସେମାନେ ମିଠା ବେଶୀ ପକାଇ ପାରିବେ। ଏବେ ଆସନ୍ତୁ ଆମେ ଢାଙ୍କୁଣୀ ଢାଙ୍କିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା ଆମର କାନିକା କେମିତି ହେଇଛି।
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, କାନିକାରୁ ଆମର ପାଣି ମରି ଆସିଲାଣି। ଏବେ ଆମେ କାନିକାକୁ ଏପଟ ସେପଟ ଓଲଟାଇ ନେବା, ସବୁ ଚଲାଇ ନେବା। ଦେଖନ୍ତୁ, ଗୋଟା ଗୋଟା ଆମର କାନିକା ହୋଇଯାଇଛି। ଏବେ ଆମେ ଏହାକୁ ପକାଇ ଗୋଳାଇ ନେବା କାନିକାରେ। ଏହାପରେ ଆମେ ଅଧ କପ୍ ଉଷୁମ କ୍ଷୀର ପକାଇ ନେବା ଟେଷ୍ଟ ପାଇଁ। ତାପରେ ଆମେ ଭଲ ଭାବରେ ମିକ୍ସ କରି ସିମ୍ ଆଞ୍ଚରେ 1 ମିନିଟ୍ ପାଇଁ ଢାଙ୍କିଦେବା। 1 ମିନିଟ୍ ହୋଇଗଲେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଆମର କାନିକା କେତେ ବଢ଼ିଆ ଦେଖାଯାଉଛି। ଏବେ ଆମେ ଖଡ଼ିକାରେ ଭଲ ଭାବରେ ଚଲାଇ ନେଇ ଟିକେ ଭାତକୁ ଚେକ୍ କରିବା ହେଇଛି କି ନାହିଁ। ଦେଖନ୍ତୁ, ଭାତ ହୋଇଯାଇଛି। ଏବେ ଆମେ କିଛି ସମୟ ପାଇଁ ଢାଙ୍କୁଣୀ ଢାଙ୍କି ରଖିବା। କିଛି ସମୟ ହୋଇଗଲେ ଏବେ ଆମେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଆମର କାନିକା ବହୁତ ଭଲ ଭାବରେ ହୋଇଯାଇଛି। ଏବେ ଆମେ ଗରମ ଗରମ ଗୋଟେ ପ୍ଲେଟ୍ରେ ପରସି ନେବା। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋ ଚ୍ୟାନେଲକୁ ଆପଣମାନେ ଯଦି ନୂଆ ହେଇଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ମୋର ଭିଡ଼ିଓକୁ ଏତେ ସମୟ ଦେଇ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.